ବହୁତ ଲଢ଼ିଲି, ଲଢ଼ି ଲଢ଼ି ଥକିଗଲିଣି, ଆଉ ପାରୁନି। ଆଜି ମୁଁ ମୋର ପରାଜୟ ସ୍ୱୀକାର କରିନେଉଛି। ଯେଉଁ ଲୋକମାନେ ମୋ ଉପରେ ଭରସା କରିଥିଲେ, ସେମାନଙ୍କୁ ମୁଁ ନିରାଶ କରୁଛି। ହଁ, ଏ କଥା ମନେ ରଖନ୍ତୁ, ମୋ ଉପରେ ଥିବା ଋଣର ପରିମାଣଠାରୁ ମୋର ସମ୍ପତ୍ତିର ମୂଲ୍ୟ ଯଥେଷ୍ଟ ଅଧିକ। ଏସବୁ ସମ୍ପତ୍ତି ବିନିମୟରେ ସମସ୍ତଙ୍କ ଋଣ ଶୁଝିଯିବ ବୋଲି ମୋର ଆଶା। ଇଏ ଥିଲା ଭିଜି ସିଦ୍ଧାର୍ଥଙ୍କ ଶେଷ ଚିଠିର କିଛି ଅଂଶ। କାଫେ କଫି ଡେ ବା ସିସିଡିର ମାଲିକ ସିଦ୍ଧାର୍ଥ ହେଉଛନ୍ତି ପୂର୍ବତନ ବୈଦେଶିକ ମନ୍ତ୍ରୀ ତଥା ବିଜେପି ନେତା ଏମ୍.ଏସ୍. କ୍ରିଷ୍ଣାଙ୍କର ଜ୍ୱାଇଁ। କିଛିଦିନ ତଳେ ନିଜ କାଫେ ପାଇଁ ଆଣିଥିବା ଋଣ ଟଙ୍କା ଶୁଝି ନପାରି ସେ ଏବେ ଆତ୍ମହତ୍ୟା କରିଛନ୍ତି ବୋଲି ସନ୍ଦେହ କରାଯାଉଛି। ସେ ଲେଖିଥିବା ତାଙ୍କ ଶେଷ ଚିଠିରୁ ଆଉ କିଛି ପଢ଼ନ୍ତୁ। ସେ ଲେଖିଛନ୍ତି, ଆଶା ସମସ୍ତେ ମୋତେ କ୍ଷମା କରିଦେବେ। ଜଣେ ପ୍ରାଇଭେଟ୍ ଇକ୍ୱିଟି ଲେଣ୍ଡର ପାର୍ଟନରଙ୍କ ଚାପ ମୋ ପକ୍ଷରେ ସହିବା ଆଉ ସମ୍ଭବ ନୁହେଁ। ସିଏ ମୋତେ ସେୟାର ଫେରାଇ ଆଣିବାକୁ ବାଧ୍ୟ କରୁଛନ୍ତି। 6 ମାସ ତଳେ ଜଣେ ବନ୍ଧୁଙ୍କଠାରୁ ମୁଁ କରଜ ଆକାରରେ ବହୁତ ଅଧିକ ଟଙ୍କା ଆଣିଛି। ଏବେ ପୁଣି ଆଉ ଜଣେ ଲେଣ୍ଡର ଚାପ ପକାଇଲେଣି। ଆୟକର ବିଭାଗର ପୂର୍ବତନ ଡିଜି ଦୁଇ ଦୁଇ ଥର ଘର ଜବତ କରିସାରିଲେଣି। ନା, ଆଉ ନୁହେଁ, ମୁଁ ଆଉ ପାରୁନି। ସିଦ୍ଧାର୍ଥଙ୍କ ଦ୍ୱାରା ପ୍ରତିଷ୍ଠିତ ଏହି କମ୍ପାନୀ ଓ ସହଯୋଗୀ କମ୍ପାନୀରେ 30,000 ଲୋକ ସିଧାସଳଖ ନିଯୁକ୍ତି ପାଇଛନ୍ତି। ଏଥିସହ ସେ ଅଂଶୀଦାର ଥିବା କମ୍ପାନୀରେ 20,000 ଲୋକ ନିଯୁକ୍ତି ପାଇଛନ୍ତି। କିନ୍ତୁ ଏହି କମ୍ପାନୀ କ୍ଷତିରେ ଚାଲୁଥିଲା। କୁହାଯାଉଛି, ଏଥିପାଇଁ ସେ 7,000 କୋଟି ଟଙ୍କା ଋଣ ଭାରରେ ବୁଡ଼ି ରହିଥିଲେ। ଏଣୁ ସେ ଆତ୍ମହତ୍ୟା କରିଛନ୍ତି ବୋଲି କୁହାଯାଉଛି। ଗତକାଲି ସନ୍ଧ୍ୟା ପ୍ରାୟ 6:30ଟାରେ ସିଦ୍ଧାର୍ଥ ମାଙ୍ଗାଲୁରୁ ଯାଉଥିଲେ। ମଝି ରାସ୍ତାରେ ନେତ୍ରାବତୀ ନଦୀ କୂଳରେ ହଠାତ୍ ସେ ଗାଡ଼ିରୁ ଓହ୍ଲାଇ ଡ୍ରାଇଭରଙ୍କୁ ଦୂରକୁ ପଠାଇ ଦେଇଥିଲେ। ସେଠାରେ କିଛି ସମୟ ବୁଲାବୁଲି କରିବା ପରେ ନିଖୋଜ ହୋଇଗଲେ ସିଦ୍ଧାର୍ଥ। କୁହାଯାଉଛି, ସେ ଆତ୍ମହତ୍ୟା କରିନେଲେ। ନିଖୋଜ ହେବା ପୂର୍ବରୁ ସିଦ୍ଧାର୍ଥ ଏହି ଚିଠି ପଠାଇଥିଲେ। ଜୁଲାଇ 27 ତାରିଖରେ ସିସିଡିର ଡାଇରେକ୍ଟର ଏବଂ ପରିବାର ସଦସ୍ୟଙ୍କ ଉଦ୍ଦେଶ୍ୟରେ ସେ ଏହାକୁ ଲେଖିଛନ୍ତି। 37 ବର୍ଷ ଧରି କଠିନ ପରିଶ୍ରମ ସତ୍ତ୍ୱେ କମ୍ପାନୀକୁ ଏକ ମଡେଲ କମ୍ପାନୀ କରିନପାରିବାର ଦୁଃଖ ତାଙ୍କୁ ଖୁବ୍ ବାଧିଥିଲା ବୋଲି ଏହି ଚିଠିରୁ ଜଣାପଡ଼ୁଛି। ତାଙ୍କର ଆଉ କେଇପଦ ଶେଷ କଥା ଶୁଣି ଆପଣ ବି କାନ୍ଦି ପକାଇବେ। ସେ ଲେଖିଛନ୍ତି, କାହାକୁ ଧୋକା ଦେବା କିମ୍ବା ବିଭ୍ରାନ୍ତ କରିବା ମୋର ଉଦ୍ଦେଶ୍ୟ ନୁହେଁ। କମ୍ପାନୀର ସବୁ କ୍ଷତି ପାଇଁ ମୁଁ ହିଁ ଦାୟୀ। ଏଥିପାଇଁ କମ୍ପାନୀ ମ୍ୟାନେଜମେଣ୍ଟ କିମ୍ବା ପରିବାର ଲୋକମାନେ କେହି ଦାୟୀ ନୁହନ୍ତି। ମୁଁ କାହାକୁ ଏ ସମ୍ପର୍କରେ କିଛି ମଧ୍ୟ ଜଣାଇ ନାହିଁ। ମୋର ଏହି ବିଫଳତାର ଦଣ୍ଡ ମୋତେ ହିଁ ମିଳିବା ଦରକାର। ଦୟାକରି ମୋତେ ସମସ୍ତେ କ୍ଷମା କରିଦେବେ ବୋଲି ମୁଁ ଆଶା କରୁଛି। Bureau report, OTV.